Praise the Lord. I thank God for this wonderful privilege. Especially, I give thanks to Daily Bread Bite, the Odia Masters. Really, I am so glad the one who has sent this privilege. ପରମେଶ୍ୱରଙ୍କର ନାମକୁ ମୁଁ ଧନ୍ୟବାଦ ଦିଏ। ସେ ଆମମାନଙ୍କର ଅନୁଗ୍ରହକାରୀ ପରମେଶ୍ୱର, ସେ ଆମମାନଙ୍କର ଦୟାଳୁ, ସେ ଆମମାନଙ୍କର କୃପାଳୁ ଈଶ୍ୱର ହେଇଥିବାରୁ ଏ ସୁନ୍ଦର ସମୟ ଆମମାନଙ୍କୁ ଦେଇଅଛନ୍ତି। ଯେତେବେଳେ ଆମମାନେ ଦେଖୁ କି ଆମମାନେ ପରମେଶ୍ୱରଙ୍କ ନିକଟକୁ ଯାଉଅଛୁ, ଏଇ ଦିନ ମାନଙ୍କରେ ଆମମାନେ ଲକଡାଉନରେ ଅଛୁ। ଆମମାନେ ଯେତେବେଳେ ଲକଡାଉନରେ ଅଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖିବା ଦରକାର, ମାଥିଉ ପୁସ୍ତକ ତାର 7 ଅଧ୍ୟାୟ 6 ଅଧ୍ୟାୟ 6 ପଦ ଅନୁସାରେ ଏହା ପରମେଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଏକ ଚ୍ୟାନେଲ ବା ଏକ ଆଶିଷର ମାର୍ଗ। ଆମମାନେ ଗୁପ୍ତ କୋଠରୀ ରହୁ ଆଉ ପ୍ରାର୍ଥନା କରୁ। ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ସମୟ ଦେଲେ ଏଇ ମାଧ୍ୟମରେ କି ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣୁ ଏବଂ ଆଶୀର୍ବାଦକୁ ପ୍ରାପ୍ତ କରୁ। ମୁଁ ପ୍ରକୃତରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଆଉ ତାହାଙ୍କରି ଲୋକମାନଙ୍କୁ ବି ଧନ୍ୟବାଦ ଦେଉଛି। ସେମାନେ ଏଇ ସୁନ୍ଦର ମାଧ୍ୟମରେ, ଡେଲି ବ୍ରେଡ୍ ବାଇଟ୍ ଓଡ଼ିଆ ମାଧ୍ୟମରେ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କର ଜୀବିତ ଏବଂ ସାମର୍ଥ୍ୟ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରି ଜୀବନ୍ତ ଏବଂ ଜ୍ୱଳନ୍ତ ବାକ୍ୟ ଦ୍ୱାରା କଥା କହିବା ପାଇଁ ଏ ସୁନ୍ଦର ସମୟ ଦେଇଥିବାରୁ ମୁଁ ସେମାନଙ୍କୁ ବି ହୃଦୟର ଧନ୍ୟବାଦ ଦିଏ। ଆସ ମାନେ ବାକ୍ୟକୁ ଯିବା। ଆଜିର ଅଳ୍ପ ଚିନ୍ତା ନିମନ୍ତେ ଆମେ ଆମମାନଙ୍କର ବାଇବଲକୁ ଖୋଲିବା। ପ୍ରଥମ ପିତର ତାର 5 ଅଧ୍ୟାୟ ତାର 7 ପଦରେ ଏହି ପ୍ରକାର ଲେଖାଯାଏ। ପ୍ରଥମ ପିତର ତାର 5 ଅଧ୍ୟାୟ ତାର 7 ପଦରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆଜି ଏହି ପ୍ରକାର କହେ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କର ଚିନ୍ତାକାରୀ ପରମେଶ୍ୱର ଅଟ। ପ୍ରିୟ ଯୀଶୁ ବାପା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମରି ରକ୍ତରେ କ୍ରୀତ ଲୋକମାନଙ୍କୁ ତୁମେ ତୁମର ଜୀବନ୍ତ ଏବଂ ଜ୍ୱଳନ୍ତ ବାକ୍ୟ ଦ୍ୱାରା କଥା କହିବା ପାଇଁ ଯାଉଥିବାରୁ ଆମେ ତୁମକୁ ଧନ୍ୟବାଦ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ତୁମର ବାକ୍ୟକୁ ଶୁଣୁଅଛନ୍ତି, ତୁମେ ସେମାନଙ୍କ ହୃଦୟରେ ତୁମର ଜୀବନ୍ତ ବାକ୍ୟ ଦେଇ କଥା କୁହ ପ୍ରଭୁ। ତୁମେ ମହିମା ଆଉ ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। Hallelujah, hallelujah. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ମୋର ପ୍ରସଙ୍ଗ ହେଉଛି ପ୍ରଥମ ପିତର ତାର 5 ଅଧ୍ୟାୟ 7 ପଦକୁ ଯେତେବେଳେ ଆମେ ପଢୁ, ଆମମାନଙ୍କର ଚିନ୍ତାର ବିଷୟକୁ ପରମେଶ୍ୱରଙ୍କ ନିକଟରେ ରଖିବା ଦରକାର। ମୋର ମୁଖ୍ୟ ପ୍ରସଙ୍ଗ ହେଉଛି ତୁମ୍ଭମାନଙ୍କର ଚିନ୍ତାର ଭାର ତାହାଙ୍କ ଉପରେ ପକା। ମନୁଷ୍ୟ ଜୀବନରେ ସମସ୍ତଙ୍କର ବ୍ୟକ୍ତିଗତ, ପାରିବାରିକ, ସାମାଜିକ ଜୀବନରେ ସମସ୍ୟା ରହିଅଛି, ଚିନ୍ତା ରହିଅଛି। ଏହିପରି କୌଣସି ବ୍ୟକ୍ତି କହି ନ ପାରନ୍ତି କି ମୋ ଜୀବନରେ ଚିନ୍ତା ନାହିଁ। କେହି କହି ନପାରେ କି ଆମମାନେ ଚିନ୍ତାରେ ନହୁଁ। ପ୍ରତ୍ୟେକ ଯେତେବେଳେ ଆମେ ଚିନ୍ତାରେ ଅଛୁ, ଆମମାନଙ୍କର ଚିନ୍ତା ସମୟରେ ଆମମାନେ କାହା ନିକଟରେ ଆମମାନଙ୍କର ଚିନ୍ତାର ଭାର ପକାଉଅଛୁ? ସ୍ୱାଭାବିକ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବେଳେବେଳେ ଆମମାନେ ଆମମାନଙ୍କର ଚିନ୍ତାର ଭାର, କୌଣସି ଅସୁବିଧା ହୁଏ ବା ଚିନ୍ତା ହୁଏ, ଆମମାନଙ୍କର ଘନିଷ୍ଠ ବନ୍ଧୁ ନିକଟକୁ ଯାଉଅଛୁ। ଆଉ ବେଳେବେଳେ ଆମମାନଙ୍କର ପିତା ମାତା ଠାରୁ, ଆମମାନଙ୍କର ବୟୋଜ୍ୟେଷ୍ଠ ଲୋକମାନଙ୍କ ଠାରୁ ଆମମାନେ ଉପଦେଶକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିଥାଉଅଛୁ। କିନ୍ତୁ ମନୁଷ୍ୟ କିଛି ସମୟ ପାଇଁ ଆମମାନଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଆମମାନଙ୍କର ଚିନ୍ତାକୁ ସେମାନେ କୌଣସି ପ୍ରକାର ସଲ୍ଭ କରନ୍ତି ନାହିଁ। ହୁଏତ ସଲ୍ଭ କରନ୍ତି, କିନ୍ତୁ କିଛି ସମୟ ପାଇଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ତୁମମାନଙ୍କର ଚିନ୍ତାର ଭାର ମୋ ଉପରେ ପକାଅ ଆଉ ମୁଁ ତୁମମାନଙ୍କ ପାଇଁ ଚିନ୍ତା କରୁଅଛି। ଯଦି ଆମମାନେ କୌଣସି ବ୍ୟକ୍ତି ବା ଆମମାନଙ୍କ ପରିବାରରେ କୌଣସି ସମସ୍ୟା ଆଏ, ଯଦି ଆମେ ଉଦାହରଣ ଦେଖୁ, ଆମମାନଙ୍କର ଘର ମଧ୍ୟରେ କୌଣସି ବ୍ୟକ୍ତି ଯଦି ଅସୁସ୍ଥ ପଡ଼ନ୍ତି, ତେବେ ଆମେ ଡକ୍ଟର ପାଖକୁ ଯାଉ ଆଉ ଡକ୍ଟର ଆମମାନଙ୍କୁ ପ୍ରଥମରେ କୌଣସି ଦେଖି ଆମମାନଙ୍କୁ ତିନି ପ୍ରକାର ଔଷଧ ଦିଅନ୍ତି।
ତିନି ପ୍ରକାର ଭାବରେ ସେ ଆମମାନଙ୍କୁ ଗାଇଡଲାଇନ ଦିଅନ୍ତି, ସେ ପରିଚାଳନା କରନ୍ତି। କୁହନ୍ତି ସକାଳୁ ଗୋଟିଏ, ସନ୍ଧ୍ୟାରେ ଗୋଟିଏ ଆଉ ରାତିରେ ଖାଇବ। ସେ ଔଷଧ ଯେ ପ୍ରକାର ସେ କହନ୍ତି, ଆମେ ସେଇ ପ୍ରକାର ବ୍ୟବହାର କରୁ। ତଦ୍ୱାରା ଔଷଧ ଦ୍ୱାରା, ଆମମାନଙ୍କର ବିଶ୍ୱାସ ଦ୍ୱାରା ଆମେ କ'ଣ ହଉ, ଆମମାନଙ୍କର ଅସୁସ୍ଥତାକୁ ଠିକ ହେଇପାରୁ ବା ଆମମାନଙ୍କର ଅସୁସ୍ଥତା ଚାଲି ଯାଇଥାଏ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଦୁର୍ଦିନ ସମୟରେ, ଏହି ଲକଡାଉନ ମହାମାରୀ ସମୟରେ ଯେତେବେଳେ ଆମେ ଆମମାନଙ୍କର ଜୀବନକୁ ଦେଖୁଅଛୁ, ପ୍ରତ୍ୟେକ ବିଶ୍ୱ ଆଜି ଚିନ୍ତାରେ ଅଛି, ପ୍ରତ୍ୟେକ ରାଜ୍ୟ ଚିନ୍ତାରେ ଅଛି, ପ୍ରତ୍ୟେକ ଦେଶ ଚିନ୍ତାରେ ଅଛି, ପ୍ରତ୍ୟେକ ପରିବାର ଚିନ୍ତାରେ ଅଛି ଆଉ ପ୍ରତ୍ୟେକ ଲୋକ ଆମେ ଚିନ୍ତିତ ଅଟୁ। ଆଉ ଯଦି ଆମେ ଚିନ୍ତା କରୁଅଛୁ, ତେବେ ପରମେଶ୍ୱର କହୁଛନ୍ତି ବା ପ୍ରଭୁଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ କହୁଅଛି, ତୁମମାନଙ୍କର ଚିନ୍ତାର ଭାର ମୋ ଉପରେ ପକାଅ। ତିନି ପ୍ରକାର ଭାବରେ ଆମମାନେ ପରମେଶ୍ୱରଙ୍କ ଉପରେ ଆମମାନଙ୍କର ଚିନ୍ତାର ଭାରକୁ ପକାଇ ପାରିବା। This passage teaches us three elements through that we can receive the blessing from God. ତିନୋଟି ପ୍ରକାର ଭାବରେ ଆମମାନେ ଆମମାନଙ୍କର ଚିନ୍ତାର ଭାରକୁ ପରମେଶ୍ୱରଙ୍କ ନିକଟରେ ଆମମାନେ ପକେଇ ପାରିବା। ପ୍ରଥମ ବିଷୟ ହେଉଛି ପ୍ରାର୍ଥନା ଦ୍ୱାରା। ଯେତେବେଳେ ଆମେ ଚିନ୍ତା କରୁ, ତେବେ ଆମେ ପ୍ରାର୍ଥନା କରୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମମାନେ ଏର୍ଲି ଚର୍ଚ୍ଚ ହିଷ୍ଟ୍ରିକୁ ଦେଖୁ, ଆମମାନଙ୍କର ଚର୍ଚ୍ଚ ହିଷ୍ଟ୍ରି ଭାବରେ ଯେତେବେଳେ ଆମେ ଚର୍ଚ୍ଚ ହିଷ୍ଟ୍ରିକୁ ଦେଖୁ, ପ୍ରେରିତ ପୁସ୍ତକ 12 ଅଧ୍ୟାୟ 5 ପଦକୁ ଯଦି ଆମେ ପଠନ କରୁ, ପ୍ରାର୍ଥନା ବିଷୟରେ ସେଟା ଲେଖାଯାଏ। ପ୍ରଭୁଙ୍କର ଦାସକୁ ସେମାନେ ବନ୍ଦୀ କରି ନେଇଗଲେ। ସେହି ସମୟରେ ଚର୍ଚ୍ଚ ବା କଲିସିଆ ବା ମଣ୍ଡଳୀ ପରମେଶ୍ୱରଙ୍କ ନିକଟରେ ଚିନ୍ତାର ଭାର ପକାଇ ପ୍ରାର୍ଥନା କରୁଥିଲେ। ଯଦି ଆମମାନଙ୍କର ପାଳକକୁ ବା ଆମମାନଙ୍କର କୌଣସି ଉଚ୍ଚ ଅଧିକାରୀକୁ କୌଣସି ସମସ୍ୟା ଆସିଲେ, ଆମେ ତୁରନ୍ତ ଅଲଗା ଲୋକ ଠାରୁ ଆମେ ସାହାଯ୍ୟ ଲୋଡ଼ିଥାଉ ବା ଚାହୁଁଥାଉ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ସେଦିନ ଚର୍ଚ୍ଚ ବା ମଣ୍ଡଳୀ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଆଉ ପ୍ରଭୁ ସେ ତାଙ୍କରି ପ୍ରାର୍ଥନା ଶୁଣି ଅସମ୍ଭବକୁ ସମ୍ଭବ କଲେ। ତାହାଙ୍କର ଚିନ୍ତାର ଭାରକୁ ସେ ଉଠେଇ ନେଲେ ଆଉ ବନ୍ଦୀ ଗୃହରୁ ତାହାଙ୍କର ଏଇ ଦାସକୁ ଫେରେଇ ଆସିଲେ। ଯଦି ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଯଦି ଆମେ ଏଷ୍ଟର ପୁସ୍ତକକୁ ପଢୁ, ଏଷ୍ଟର ପୁସ୍ତକ ତାର 4 ଅଧ୍ୟାୟ 16 ଆଉ 17 ପଦକୁ, ଏଷ୍ଟର ପୁସ୍ତକ ତାର 3 ଅଧ୍ୟାୟ 12ରୁ 14 ପଦ ପର୍ଯ୍ୟନ୍ତ, ଏଷ୍ଟର ପୁସ୍ତକ ତାର 8 ଅଧ୍ୟାୟ 11ରୁ 14 ପଦ ପର୍ଯ୍ୟନ୍ତ ଯଦି ପଢିବେ, ଏକ ଦିନ ନିର୍ଦ୍ଧାରିତ କରାଗଲା ପୁରା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ମୃତ୍ୟୁର ଦିନ, ନିରାଶର ଦିନ, ଚିନ୍ତାର ଦିନ, ଦୁଃଖର ଦିନ, ମୃତ୍ୟୁବରଣ କରିବାର ଦିନ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ପ୍ରଭୁଙ୍କର ଲୋକମାନେ ପ୍ରାର୍ଥନା ଦ୍ୱାରା ଅସମ୍ଭବକୁ ସମ୍ଭବ ପରମେଶ୍ୱର କଲେ। ଆଜି ଆପଣଙ୍କର ଚିନ୍ତାର ଭାର ପରମେଶ୍ୱରଙ୍କ ଉପରେ ପକାଇବା ଆବଶ୍ୟକ। ଆସୁ ଆମମାନେ ଯେତେବେଳେ ଚିନ୍ତାରେ ଅଛୁ, ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ଭାରକୁ ପକାଉ। ଦ୍ୱିତୀୟ ବିଷୟ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ରକ୍ତରେ କ୍ରୀତ ଲୋକମାନେ, ଯେତେବେଳେ ଆମମାନଙ୍କୁ ଚିନ୍ତା ଆସୁଅଛି, ଆମମାନେ ପରମେଶ୍ୱରଙ୍କର ଧନ୍ୟବାଦ ଏବଂ ପ୍ରଶଂସା କରିବା ଦରକାର। କିପରି ଭାବରେ ଆମେ ପରମେଶ୍ୱରଙ୍କର ଧନ୍ୟବାଦ ଏବଂ ପ୍ରଶଂସା କରିବା? ମୁଁ ଆପଣମାନଙ୍କୁ ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟକୁ ନେଇଯିବା ପାଇଁ ଚାହେଁ। ଆମମାନଙ୍କର ସମୟର ଅଳ୍ପ ସକାଶୁ ମୁଁ 20 ଏବଂ 21 ପଦକୁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ପ୍ରଥମ ବଂଶାବଳୀ ତାର 20 ଅଧ୍ୟାୟ 1ରୁ ଘରେ ପଢନ୍ତି, ଗୋଟିଏ ରାଜାଙ୍କ ବିରୁଦ୍ଧରେ ଅନେକ ରାଜା ଷଡ଼ଯନ୍ତ୍ର କରି ତାହାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରନ୍ତି ଆଉ ପ୍ରଭୁଙ୍କର ଲୋକମାନଙ୍କ ଉପରେ ଏକ ଭୟଙ୍କର ସମୟ ଆସିଗଲା। ପୁରା ଦେଶ, ପୁରା ରାଜ୍ୟ, ପୁରା ରାଜା, ପୁରା ପ୍ରଜା, ପୁରା ସମସ୍ତ ଲୋକ ବିଚଳିତ, ଚିନ୍ତିତ। 20 ପଦରେ ଲେଖାଯାଏ, ସେମାନେ ସକାଳୁ ଉଠି ଗୋଟିଏ ପାହାଡ଼, ଯାହାର ନାମ ଏଠାରେ ଲେଖାଯାଏ ତାକୁଆ, ଗୋଟେ ପାହାଡ଼ ଉପରକୁ ଚାଲିଗଲେ ଆଉ ସେମାନେ ତକୁଆକୁ ଗଲା ପରେ ପ୍ରାର୍ଥନା କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ 20 ଆଉ 21 ପଦରେ ଲେଖାଯାଏ, ସେମାନେ ପ୍ରଭୁଙ୍କର ଧନ୍ୟବାଦ କରି ଯୁଦ୍ଧକୁ ଆରମ୍ଭ କରୁଛନ୍ତି। ଏକ ଆଶ୍ଚର୍ଯ୍ୟ ବିଷୟ ସେଠାରେ ଲେଖାଯାଏ, ଯେତେବେଳେ ସେମାନେ ଚିନ୍ତାରେ ପଡ଼ନ୍ତି, ଯୁଦ୍ଧ କରିବା ପାଇଁ ଯାଆନ୍ତି, ସେମାନେ ପ୍ରଭୁଙ୍କର ଲୋକମାନଙ୍କୁ ବା ଆଜିର ମଡେଲ ଦୁନିଆରେ ଆମେ ପାଷ୍ଟର, ପ୍ରଚାରକ, ଇଭାଞ୍ଜଲିଷ୍ଟ ମାନଙ୍କୁ ଆଗରେ ରଖୁଛନ୍ତି ଆଉ ସୈନିକମାନେ ପଛରେ ଅଛନ୍ତି। ସୈନିକମାନେ ଯେଉଁମାନେ ବନ୍ଧୁକ ବା ଖଡ୍ଗ ଧରିଛନ୍ତି, ସେମାନେ ପଛରେ। ପ୍ରଭୁଙ୍କ ଲୋକମାନେ ଯେଉଁମାନେ ଗୀତ ଦ୍ୱାରା, ପ୍ରଶଂସା ଦ୍ୱାରା ପରମେଶ୍ୱରଙ୍କର ଧନ୍ୟବାଦ କରୁ କରୁ ସେମାନେ ଆଗକୁ ବଢୁଛନ୍ତି। ଯଦି ଆପଣମାନେ 21 ଆଉ 22କୁ ପଢନ୍ତି, ସେଟା ଲେଖାଯାଏ, ପ୍ରଶଂସା କରନ୍ତେ, ପ୍ରଭୁଙ୍କର ଧନ୍ୟବାଦ କରୁଥିଲେ, ଆଉ ଯେତେବେଳେ ଆଗକୁ ବଢିଲେ, ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ। ଯୋଉ ରାଜାମାନେ ସେମାନଙ୍କ ବିପକ୍ଷରେ ଥିଲେ, ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ପରାସ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଅପରାଜିତ ହେଲେ, କାରଣ ପରମେଶ୍ୱର ବିଜୟ ଦିଅନ୍ତି। ଯେତେବେଳେ ଆମେ ଆମମାନଙ୍କର ଚିନ୍ତାର ଭାରକୁ ପରମେଶ୍ୱରଙ୍କ ଉପରେ ପକାଉ, ପରମେଶ୍ୱର ଆମମାନଙ୍କର ଚିନ୍ତାର ବୋଝକୁ ନେଇଯାଆନ୍ତି। ପ୍ରଥମ ବିଷୟ, ଯେତେବେଳେ ଆମେ ଚିନ୍ତାରେ ଅଛୁ, ଆଜି ଏ ମହାମାରୀ ନିମନ୍ତେ, ଆମମାନଙ୍କ ପରିବାର ନିମନ୍ତେ, ଆମମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ, ପ୍ରିୟ ପ୍ରଭୁଙ୍କ ରକ୍ତରେ କ୍ରୀତ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରାର୍ଥନା ଜୀବନ ଆବଶ୍ୟକ। ଚିନ୍ତା ସମୟରେ ଆମେମାନେ ପରମେଶ୍ୱରଙ୍କର ଧନ୍ୟବାଦ କରିବା ଆବଶ୍ୟକ। ଯେତେବେଳେ ଚିନ୍ତା କରୁଅଛୁ, ତେବେ ତୃତୀୟ ବିଷୟ, ପରମେଶ୍ୱରଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖିବା ଦରକାର। ହାଲେଲୁୟା। ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା ଆମମାନଙ୍କର ଆବଶ୍ୟକ।